ବରଗଡ଼ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ବରଗଡ଼ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସରକାର ଲୋପ ପାଇଥିବା ପାରମ୍ପରିକ ପୁଷ୍ଟିକର ଖାଦ୍ୟକୁ କିପରି ପୁଣି ଥରେ ଲୋକେ ଗ୍ରହଣ କରିବେ, ସେଥିପାଇଁ ଦୃଷ୍ଟି ଦେଇଛନ୍ତି। ଏଠାରେ ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକରୁ 13 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ପାରମ୍ପରିକ ପିଠା ମଣ୍ଡା, ରାଶି ଲଡ଼ୁ, ଆରିସା ପିଠା, କାକରା ପିଠା, ବିଭିନ୍ନ ପ୍ରକାର ଘର ତିଆରି ମିଠା ସହିତ ପଖାଳ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଅନ୍ୟାନ୍ୟ ଜିନିଷ ତିଆରି କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବିଜେପୁର ବିଧାୟକ ସନତ ଗଡ଼ତିଆ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ବିଜେପୁରର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିଲେ। ଏହି ତିନି ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟସ୍ତରୀୟ ଖାଦ୍ୟ ପ୍ରତିଯୋଗିତାକୁ ଯିବା ପାଇଁ ବିବେଚିତ ହୋଇଛନ୍ତି ଏବଂ ତିନି ସ୍ୱୟଂ ସହାୟକ ଗୋଷ୍ଠୀ ଆଉ 10 ଜଣ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବରଗଡ଼ ପିଡି ଲଲାଟ କୁମାର ଲୁହା ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ପ୍ରକଳ୍ପ ଅଧିକାରୀ, ସିଡିଓ, ଫୁଡ୍ ଇନ୍ସପେକ୍ଟରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବିଭିନ୍ନ SHG group ନେଇକି ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ନେଇକି କ'ଣ କହିବେ ଆଜି ଆପଣ?
ଆଜି ନୂଆ ସରକାରର ଗୋଟେ ବର୍ଷ ପୂର୍ତ୍ତି ହେଲା ଆଉ ଗୋଟେ ବର୍ଷ ଶୁଭାରମ୍ଭ ହେଲା। ଆଉ ସେ ଅବସରରେ ଆଜି ବରଗଡ଼ର ଯେତେ SHG ଅଛନ୍ତି, ତାଙ୍କର ଆଜି ଯେଉଁ ପାରମ୍ପରିକ ଖାଦ୍ୟ, ଯେଉଁଟା ଆମର 100, 200, 300 ବର୍ଷ ଆଗରୁ ଯେଉଁ ଖାଦ୍ୟ ଆମେ ଖାଉଥିଲେ, ସେ ପାରମ୍ପରିକ ଖାଦ୍ୟ ଆଜି ଏଠି ପ୍ରସ୍ତୁତ ହେଉଛି। ତାର ଗୋଟେ କମ୍ପିଟିସନ୍ ହେଉଛି। ଆଜି 13ଟା SHG ଗ୍ରୁପ୍ର ମାଆମାନେ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ପୁରା ଯେନ୍ ଟ୍ରେଡ଼ିସନାଲ୍ ଫୁଡ଼୍ ଅଛି, ମହୁଲ, ଚାର୍, ଆପଣଙ୍କର ମାଣ୍ଡିଆ, ଆପଣଙ୍କର ଗୁଲି, ଛୋଟ ଛୋଟ ମାଛ, ଇଏ ସବୁକୁ ନେଇକିରି ବହୁତ ବଢ଼ିଆ ଆଜି ଦେଶୀ ଫୁଡ଼୍ ଏଠି ସବୁ ଆଜି ତିଆରି କରିଛନ୍ତି। ଆଉ ଯଦି ଏଇଟା ଯଦି ରହିଲା, ବରକରାର ରହିଲା, ତାହେଲେ ଆମର ଯେଉଁଟା ଏଠି ଟ୍ରେଡ଼ିସନାଲ୍ ଫୁଡ଼୍ ବାହାରୁଛି, ଯେଉଁଟା ତାର ଚାହିଦା ବଢ଼ିବାର ସାଙ୍ଗେ ସାଙ୍ଗେ ଇଏ ଟ୍ରେଡ଼ିସନାଲ୍ ଫୁଡ଼୍ର ବି ଚାହିଦା ବଢ଼ିବ। ଆଉ ୟାର ଦ୍ୱାରା ଯେଉଁଟା ଆଜି ବିଭିନ୍ନ ଯେଉଁ ରୋଗ ହେଉଛି, ଏଇଟା ଯଦି ଆମେ ଖାଇବା ବେଲେ ଆମର ଶରୀର ବି ଠିକ୍ ରହିବ ଏବଂ ଆମର ମାଆମାନେ ଯେଉଁମାନେ ଏଇଟା ତିଆରି କରୁଛନ୍ତି, ସେମାନେ ବି ଦୁଇ ପଇସା ଇନକମ୍ କରିକିରି ତାଙ୍କର ପରିବାରକୁ ପୋଷଣ କରିପାରିବେ। ସେମାନେ ଆର୍ଥିକ ଦିଗରେ ତାଙ୍କର ସଶକ୍ତିକରଣ ହେବ। ଏବଂ ଗୋଟେ ଯେଉଁଟା ଆଜିକାଲି ଯେଉଁ ଚାଉମିନ ଆଉ ବିଭିନ୍ନ ଫାଷ୍ଟଫୁଡ଼୍ ଯେଉଁଟା ବାହାରୁ ଆସିକିରି ଖାଇକିରି ରୋଗାଗ୍ରସ୍ତ ହେଉଛନ୍ତି ନୂଆ ନୂଆ ଛୁଆମାନେ, ସେଟାକୁ ଛାଡ଼ିକିରି ଯଦି ଇଏ ଟ୍ରେଡ଼ିସନାଲ୍ ଫୁଡ଼୍କୁ ଆବରି ନେବେ, ତାହେଲେ ଯେଉଁଟା ନୂଆ ନୂଆ ପିଲାମାନେ ଯେମିତି ତାଙ୍କର ମେଦବହୁଳ ହେଉଛି, ଏଇଟା କମିଯିବ ଏବଂ ସମସ୍ତେ ଆରାମରେ ରହିବେ। ତ ସେଥିପାଇଁ ଏତିକି ଗୋଟେ କମ୍ପିଟିସନ୍। ମୋର ଆଶା ବିଶ୍ୱାସ, ଇଏ ଟ୍ରେଡ଼ିସନାଲ୍ ଫୁଡ଼୍ଟା ଆଗକୁ ଯାଉ। ଇଏ ଟ୍ରେଡ଼ିସନାଲ୍ ଫୁଡ଼୍ ଆଗରୁ ଯେମିତି ଆମର ଲୋକମାନେ ଖାଉଥିଲେ, ଆମେ ବି ସେ ପରମ୍ପରା ନେଇକିରି ଆଗକୁ ଯାଉ।
ଆପଣ ବିଭିନ୍ନ ଜିନିଷ ଖାଇଲେ ଇନୁ ପ୍ରଦର୍ଶନୀ କେନ୍ଟା ଭଲ ଲାଗଲା?
ନାଇଁ, ଦେଖନ୍ତୁ, କୌଣସି ଜିନିଷ ବାହାନିବାର ଜିନିଷ ନୁହେଁ। ଏଠି ମୁଁ ଯେଉଁଟା ଟ୍ରେଡ଼ିସନାଲ୍ ଆମର କଡ୍ଡି ହେଲା, ଚାର୍ ହେଲା, ଆପଣଙ୍କର ଗୁଲି, ଛୋଟ ଛୋଟ ଝୁରି, ଆପଣଙ୍କର ଆରସା ଅଛି, କାକରା ଅଛି, ବିଭିନ୍ନ ତରକାରୀ କରିଛନ୍ତି, ଏସବୁ ଖାଇଲି, ସବୁ ଟେଷ୍ଟି। କମ୍ପିଟିସନ୍ କିଏ କାହାରିଠୁ କମ୍ ନୁହନ୍ତି, କିନ୍ତୁ ଯେହେତୁ ଫାଷ୍ଟ ହେବ, କିନ୍ତୁ କାହାକୁ ବାହାନି ହେବନି। ଆପଣଙ୍କର ଯେଉଁଟା ମଡ଼ା ସୁଆଁଲି ଆଉ ଆପଣଙ୍କର ସିଝା ମଡ଼ା, ଏସବୁ ଏମାନେ କରିଛନ୍ତି, ଯେଉଁଟା ଆମେ ଛୁଆବେଳେ ଖାଉଥିଲା ଘରେ, ଆଜିକାଲି ପାଉନାହିଁ। ଆଜି ସବୁ ମୁଁ ଏଠି ଦେଖିବାକୁ ସୁଯୋଗ ପାଇଲି।
ହେଉଛି ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି, କ'ଣ କହିବେ ଆପଣ ଅତିଥି ଭାବେ ଆସି ଯୋଗଦାନ?
ଏଇଟା ପ୍ରକୃତରେ ଆମର ସରକାରଙ୍କ ତରଫରୁ, ସୁଭଦ୍ରା ଶକ୍ତି ତରଫରୁ ଗୋଟେ ନିଆରା ପ୍ରୋଗ୍ରାମଟେ। ଆମର ବରଗଡ଼ ଜିଲ୍ଲା ସ୍ତରୀୟ ଆମର ଏ ଯେନ୍ ପାରମ୍ପରିକ ଖାଦ୍ୟର ପ୍ରତିଯୋଗିତା ଆଜି ଆମର ବରଗଡ଼ରେ ପାଳନ ହେଉଛି। ପ୍ରତ୍ୟେକ ବ୍ଲକରେ କିଛି ଦିନ ପୂର୍ବରୁ ପାଳନ ହେଇଥିଲା ଏବଂ ସେ ବ୍ଲକରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନେ ଆଜି ଆସିକି ତାଙ୍କର ତାମାନେ ପାରମ୍ପରିକ ଖାଦ୍ୟ ଏଠାନେ ନିଜେ ତିଆରି କରିକିରି ଆମର ଏଇ ପ୍ରଦର୍ଶନୀରେ ସେମାନେ ଭାଗ ନେଇଛନ୍। ଆର୍ ପ୍ରକୃତରେ ଆସିକିରି ମୋତେ ବହୁତ ଖୁସି ଲାଗିଲା ଯେ ଆମେ ଯେନ୍ଟା ଭାବିଥିଲାନ ଯେ ତାମାନେ ଲୋପ ପାଇଗଲାନ, ପ୍ରକୃତରେ ଜୀବିତ ଅଛେ। ଆମର ମା ମାନେ ବର୍ତ୍ତମାନ ବି ଯେନ୍ ହଜାର ହଜାର ବର୍ଷ ପୂର୍ବରେ ଯେନ୍ ପ୍ରକାରର ଆମେ ଖାଦ୍ୟ ଆମର ଯେନ୍ ଖାଇବାର ତାମାନେ ତରିକା ଥିଲା, ସେଇଟା ବର୍ତ୍ତମାନ ବି ବଞ୍ଚେଇକିରି ରଖିଛନ୍। ଇହାଦେ ବି ତାମାନେ ସେ ଆଗର ଯେ ଆମର ସେ ବାରଗୁଲା ଅଛି, ସୁଆଁଲି ପିଠା ଅଛି, ଇହାଦେ ବି ତାମାନେ ବରା ଅଛି, ଦେଖିକିରି ମୋତେ ବହୁତ ଖୁସି ଲାଗଲା। ଆଉ ଅନେକ ତାମାନେ ଏଠାନେ ମୁଇଁ ନିଜେ ବି ତାମାନେ ଖାଇଲି, ବହୁତ ବଢ଼ିଆ ଲାଗଲା। ଆମର ମିଲେଟ୍ସର ତାମାନେ ଆମର ସେଥିରେ ବି ତାମାନେ ପକୋଡ଼ି ବି ବନା ହଉଛେ, ସେଥିରେ ବି କେକ୍ ବନା ହେଇଛେ, ତାର ସରବତ ବି ବନା ହଉଛେ। ଏସବୁ ଦେଖିକି ମୋତେ ଖୁସି ଲାଗଲା। ଏବଂ ଆମର ଏ ପରମ୍ପରାକେ ଆମକୁ ବଞ୍ଚେଇକି ରଖବାର ଅଛି। ଆମର ଯେନ୍ ପାରମ୍ପରିକ ଖାଦ୍ୟ ଅଛେ, ଏଟାକେ ବି ବଞ୍ଚେଇକି ରଖବାର ଅଛି। ଆର୍ ଏଇଟା ପ୍ରକୃତରେ ଆମର ସ୍ୱାସ୍ଥ୍ୟ ଲାଗି ବି ତାମାନେ ହିତକର ହୁଏ। ଆମେ ଯେନ୍ ଫାଷ୍ଟଫୁଡ଼୍ ଆଡ଼କେ ଯାଉଛୁଁ, ଫାଷ୍ଟଫୁଡ଼୍ ଖାଇକିରି ଆମର ନିଜେ ଆମର ନିଜର ସ୍ୱାସ୍ଥ୍ୟକେ ଆମେ କ୍ଷତି ପହଞ୍ଚଉଛୁ। ଆର୍ ଆମର ଯେନ୍ ପାରମ୍ପରିକ ଯେନ୍ ଖାଦ୍ୟ ଅଛେ, ଏଇଟା ଯଦି ଆମେ ଖାଇବା ବୋଲେ ଆମର ସ୍ୱାସ୍ଥ୍ୟଟା ବି ଠିକ୍ ହେବା। ଏଥିଲାଗି ବୋଲିକିରି ଇ ଅବସରରେ ମୁଇଁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଆମର ମାଆମାନଙ୍କୁ, ଆର୍ ଏ ପରମ୍ପରାଟାକେ ଆଗେ ବଜାୟ ରଖୁନ୍ ବୋଲିକିରି ମୁଇଁ ଭଗବାନଙ୍କ ପ୍ରାର୍ଥନା କରୁଛେ। ଧନ୍ୟବାଦ।
ସାଥୀ ସାହୁ, ମୁଇଁ ବରପାଲି ବ୍ଲକରୁ ଆଇଛେଁ।
କେନ୍ SHG?
Priyadarshini SHG।
ଆଜି କାଣା କାଣା ଆଣିଛନ୍ ଏଇ ପ୍ରତିଯୋଗିତାରେ?
ମେନ୍ ହେଉଛି ଆମର ମାଛ ପଖାଳ, ତାପରେ ପିଠା, ତାପରେ ପକୋଡ଼ା ଉପରେ ଆଳୁଚପ୍, ପନିର ପକୋଡ଼ା, କୋବି ପକୋଡ଼ା, ଆଉ ପିଠା ଉପରେ ମଣ୍ଡା ପିଠା, ସୁଆଁଳି ପିଠା ଆଉ କାକରା ପିଠା, ଆଉ ଆରିସା ପିଠା ଆଣିଛୁ, ଆଉ ପୋଡ଼ ପିଠା ବି ଆଣିଛୁ।
ଯେତେବେଳେ ଗେଷ୍ଟ ମାନେ, ବିଧାୟକ ମାନେ ଆସିକିରି ଆପଣ ଏଠିକି ପହଞ୍ଚିଲେ, କାଣା କହିଲେ, କେନ୍ତା ଲାଗଲା ଆପଣଙ୍କୁ ଆଜି ଯେତେବେଳେ ପାର୍ଟିସିପେଟ୍ କରିଛନ୍ ଏଇ ଜାଗାରେ?
ବହୁତ ଖୁସି ଲାଗୁଛେ ପାର୍ଟିସିପେଟ୍ କରିଛୁ ଯେ।
ଆରିସା ପିଠା ତିଆରି କରିଛନ୍?
ହଁ, ତିଆରି କରିଛୁ।
କେତେ କାଣା ମିଶେଇଛନ୍ ଏଥିରେ?
ରାତିରେ ଏଇଟା ସବୁ କରିଛୁ। ଏଇଟା ସବୁ ଚାଉଳ ଚୁନା କରିକିରି।
କେତେ ଚାଉଳ, କେତେ?
ଚାଉଳ କିଲେର କରିଛୁ, ଆଉ ଗୁଡ଼, ରାଶି, ଗୁଡ଼ ପାଗ କଲୁ। ପାଗ ହେଇସାରିଲା ଚାଉଳ ପକାଲୁ, ତାପରେ ରାଶି ବୁଥି ବୁଥି ସେଠି ଛାଣିଛୁ ଚାଉଳତି।
ମାଛ କେମିତି ତିଆରି କଲେ?
ମାଛ ଏଠି ତିଆରି କରିଛୁ ଆଣିକିରି। ମାଛକେ ଛାଣିଲୁ ପହିଲା, ତାପରେ ବେସର ମସଲା ଦେଇକି ବାଟିକିରି ମାଛକେ ରାନ୍ଧିଛୁ।
କାଣା କହିବେ, ଆଜି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍, କାଣା କହିବେ?
ନିଜକୁ ବହୁତ ଗର୍ବ ଲାଗୁଛେ। ବ୍ଲକନୁ ଆମେ ଜିତିକିରି ଆଇଛୁ, ଡିଷ୍ଟ୍ରିକ୍ଟରେ ଜିତି ଯଦି ଯିମୁ ଷ୍ଟେଟ୍କେ ଯିମୁ ଆମେ। ଆଉ କାଣା?
ଏଥିରେ ଆମର ଏ କାର୍ଯ୍ୟକ୍ରମ ସବୁ ବ୍ଲକ ଲେଭେଲରେ ମଧ୍ୟ ହେଇଥିଲା। ତ ବ୍ଲକ ଲେଭେଲରେ ଯେଉଁ ୱିନର ମାନେ ବାହାରିଲେ, ତାଙ୍କୁ ଆଜି ନେଇକି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏଥିରେ ମଧ୍ୟ ଯେଉଁ ୱିନର ମାନେ ଚୟନ ହେବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଉ ଏ ଯେଉଁ ପ୍ରତିଯୋଗିତା ରହିଲା, ତାର ଗୋଟେ ଅବଜେକ୍ଟିଭ ରହିଲା, ତାର ଗୋଟେ ମେସେଜ ଅଛି କି ଆମର ଓଡ଼ିଶା ରାଜ୍ୟ ସାରାରେ ଏବଂ ବରଗଡ଼ ଜିଲ୍ଲା ସାରାରେ ମଧ୍ୟ ଯେଉଁ ଆମର ପାରମ୍ପରିକ ଖାଦ୍ୟ ରହିଲା, ଯେମିତି ଆମେ ଆଜି ମଧ୍ୟ ଦେଖିପାରୁଛୁ, ଭଲ ମାତ୍ରାରେ ମାମାନେ ଏଠି ଆସିଛନ୍ତି ଏବଂ ପର୍ଟିକୁଲାରଲି ମାଣ୍ଡିଆର ଭଲ ସେମାନେ ଖାଦ୍ୟ ଜିନିଷ କରିଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବଂ ମୁଁ ମଧ୍ୟ ଆମର ଜିଲ୍ଲାରେ ଯେତେ ମାମାନେ ଅଛନ୍ତି, ଯେଉଁ ଆମର ଏମିତି ଫୁଡ୍ ପ୍ରୋସେସିଂ ଏବଂ ଖାଦ୍ୟ ପ୍ରଡ଼କ୍ଟରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ ଏନକରେଜ୍ କରିବାକୁ ଚାହେଁ। ଏବଂ ଆମର ଡିଷ୍ଟ୍ରିକ୍ଟରେ ଗୁଡ଼ାଏ ସ୍କିମ୍ ଆପଣମାନଙ୍କର ଉନ୍ନତି ଲାଗି ପର୍ଟିକୁଲାରଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗ କ୍ରମେ ଆମର ବରଗଡ଼ ଜିଲ୍ଲାରେ ଯାହା ବି ଟ୍ରାଡିସନାଲ ଫୁଡ୍ ଖାଦ୍ୟ ବସ୍ତୁ ଅଛି, ତାକୁ ମଧ୍ୟ ଆମେ ବଚାଇ ରଖିପାରିବା ଏବଂ ତାକୁ ମଧ୍ୟ ପ୍ରମୋଟ କରିପାରିବା। ଧନ୍ୟବାଦ।
ଚାଲ।
ସାର୍, ଆପଣଙ୍କର ପରିଚୟ ଦଉନ୍। ଆଜି ଯେନ୍ ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ତା ବାବଦରେ କୁହନ୍ତୁ।
ଆଚ୍ଛା, ମୋର୍ ନାଁ ହେଲା ପରମେଶ୍ୱର ନାୟକ, ଫୁଡ଼ ସେଫ୍ଟି ଅଫିସର, ବରଗଡ଼ ଡିଷ୍ଟ୍ରିକ୍ଟ। ତ ମୋତେ ଆଜି ମାନେ ଜୁରି ମେମ୍ବର ହିସାବରେ ଡକା ହେଇଛେ। ତ ମୁଇଁ ଇନୁ ଆସିଛେଁ, ସକାଲୁ ଆସିଯାଇଛେଁ। ତ ଆଜି ଯେନ୍ କମ୍ପିଟିସନ୍ ହେଲା, ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍, ତ ଡିଫରେଣ୍ଟ ସବୁ ଯେତେ ବି ବ୍ଲକ୍ ଅଛେ ଆମର୍, ସବୁ ବ୍ଲକ୍ରୁ SHG ମା' ମାନେ ଆସିଛନ୍। ଆସିକରି ତାଙ୍କର୍ ଯାହା ବି ପ୍ରତିଭା ଅଛେ, ଟ୍ୟାଲେଣ୍ଟ ଅଛେ, ସେଟା ଖାଦ୍ୟରେ ପରିଣତ କରି କରି ଆମକୁ ଆଜି ଦେଖାବେ। ଆଉ ସେ ଅନୁସାରେ ସେଟା ମାର୍କିଂ ବି ହେବା। ଆଉ କେନ୍ତା ମାର୍କିଂରେ ଆମର୍ ହାଇଜେନିକ୍ କେନ୍ତା ମେଣ୍ଟେନ୍ କରୁଛନ୍ ସେମାନେ, ତାଙ୍କର୍ ଫୁଡ଼୍ର ଟେକ୍ସଚର୍ କ୍ୱାଲିଟି କେନ୍ତା ରହୁଛେ, ଏସବୁ ବାବଦରେ ଆମର୍ ଜଜେସ୍ ମାନେ ମାର୍କିଂ କରବେ। ମାର୍କିଂ କରି କରି ଯେ ଯିଏ ବି ୱିନର୍ ମାନେ ପାର୍ଟିସିପେଣ୍ଟ ହେବେ, ତାଙ୍କୁ ଷ୍ଟେଟ୍ ଲେଭେଲରେ ତାଙ୍କୁ ପଠା ହେବା।
ସାର୍, ଏଇଟା କେନ୍ କେନ୍ ଏରିଆରୁ, କେଉଁ କେଉଁ ପ୍ରାନ୍ତରୁ ଆସିଛନ୍ତି ପ୍ରତିଯୋଗୀ?
ଆମର୍ ସବୁ ବ୍ଲକ୍ରୁ ଆସିଛନ୍ତି। ବରଗଡ଼ର 12ଟା ବ୍ଲକ୍ରୁ ଆସିଛନ୍।
ସେ କେତେ ଦିନ ରହିବ ସାର୍ ଏଇଟା ଷ୍ଟଲ୍ଟା?
ଏଟା ଆଜି ଗୋଟେ ଦିନ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।